ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ କରନ୍ତୁ ଏହି ନୂତନ ବର୍ଷ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଭରିଯାଉ। ଆଜିର ଦିନଟି ଆମେ ଆରମ୍ଭ କରିଥିଲୁ କାଳିଆର ଦର୍ଶନରେ ଆଉ ଆମେ ଚାଲିଲୁ ଜୟ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଆଜି ନୂଆ ବର୍ଷ, ଯାହା କାଳିଆର କ'ଣ ତାର ଚକା ଆଖିକୁ ନ ଦେଖିଲେ ଆଜି ଆମର ଓଡ଼ିଆଙ୍କ ଦିନ କ'ଣ ଆରମ୍ଭ ହେବ? ତେଣୁ ଆମେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ପୁରା ବାହାରି ପଡ଼ିଲୁ। ଫିର୍ ବି ଯିବାକୁ ସମୟ ହେଇଗଲାଣି 11:30 ପାଖାପାଖି। ତାପରେ ଗଲା ପରେ ଆମେ କାଳିଆ ପାଖରେ ପହଞ୍ଚି ଯାଇଥିଲୁ, କିନ୍ତୁ ଭିଡ଼ ଏଠି ବହୁତ ଥିଲା। ଯେହେତୁ ନୂଆ ବର୍ଷ ଥିଲା, ସମସ୍ତେ ଆସି, କିନ୍ତୁ ଆମେ ଭାବିନଥିଲୁ ଏତେ ଭିଡ଼ ଥିବ। ଭିତରେ ଦେଖିଲା ବେଳକୁ ଲୋକମାନେ ମୁଣ୍ଡ ଖରାପ ହେଇଗଲା। ଆମେ ଭାବିନଥିଲୁ କି କାଳିଆର ଦର୍ଶନ କରିକି ଆଜି ଆସିପାରିବୁ। ଆମେ ଏଠି ଭାବୁଥାଏ। ତାପରେ ଯାହା ଦର୍ଶନ କରିସାରିଲା ପରେ ଏଠି ଯେଉଁ ଭଜନ କୀର୍ତ୍ତନ ହେଉଥାଏ, ସତରେ ମନ ପୁରା ମୋହି ନେଉଥାଏ। ନିହାତି ଆମ ଏଇ ଭଜନ କୀର୍ତ୍ତନ ଓଡ଼ିଆଙ୍କର ମାନେ କାଳିଆର ନାଁ ଡୋରି ଆଉ ଏଇ ଭଜନ କୀର୍ତ୍ତନ ସତରେ ହୃଦୟକୁ ଛୁଇଁଯାଏ ନା। ତାପରେ ଏମିତି ହେଇକି ଆମର ଏଠି ଫାଇନାଲି ଦର୍ଶନ ସରିଯାଇଥିଲା। ଆଉ ପିଲାଙ୍କୁ ବହୁତ ସେତେବେଳକୁ ଭୋକ ହେଲାଣି, ସବୁ କେହି ଖାଇନଥିଲେ। ଆଉ ତାକୁ ଭୋଗରେ କଦଳୀ ଦେଇ ଦେଇଥିଲୁ, ସେମାନେ ଖାଉଥିଲେ ଭୋଗ ଯେଉଁ ଲଗେଇଥିଲୁ। ତାପରେ ଆମେ ଏଠି ବସିଥିଲୁ ଆଉ ଗୁଲୁ ମାମା ଆଉ ସେ ଭାଇ ଜଣକ ଯାଇଥିଲେ ପ୍ରସାଦ ଆଣିବା ପାଇଁ, କାହିଁକିନା ଏତେ ଭିଡ଼ ଭିତରେ ଆମେ ଛୋଟ ଛୁଆଙ୍କୁ ନେଇକି ଯାଇପାରିବୁନି। ତାପରେ ଗୁଲୁ ମାମାର ଗୋଟେ ସାଙ୍ଗ ସେଠି ମିଳିଯାଇଥିଲା, ତାର ତ କିଛି ଚିହ୍ନା ଅଚିହ୍ନା ନାହିଁ। ଆଉ ସେଇଠି ପୁଅଟା ବି ଗୋଟେ ବହୁତ ମାନେ କ୍ୟୁଟ୍ଟେ ଥିଲା। ତାଙ୍କର ଦୁଇ ଜଣଙ୍କର ଟିକେ ଖେଳ ଚାଲିଥିଲା, ଏମିତି ଗେଲ ଏମିତି ଦେଖୁନାହାନ୍ତି। ତାପରେ ତାଙ୍କ ଦୁଇ ଜଣଙ୍କର ଖେଳ ଖେଳ ଚାଲିଥିଲା। ତାପରେ କଡ଼ରେ ଆମର ଦୁଇ ଜଣ ଓଡ଼ିଆ ଝିଅ ବସିଥିଲେ, ତାଙ୍କ ପାଖରେ ଯାଇକି ଚଢ଼ିକି ତାଙ୍କୁ ବହୁତ ହଇରାଣ କରୁଥିଲେ। ତାପରେ ତା ହାରରେ ଯେଉଁ ଲାଗିଦେଲେ, ସେ ତା ସେ ବେବିଟା ଲାଗି ଦେଉଛି, ସେ ପୁରା ରାଗି ଯାଉଛି କି ମୋ ଲାଗନି ତ ଦେଖୁନାହାନ୍ତି। ତାପରେ ଏମିତି ସେମାନେ ପ୍ରସାଦ ନେଇ ଆସିଥିଲେ ଭାଇ ଆଉ ସ୍ୱାମୀ। ତାପରେ ଆମେ ପ୍ରସାଦଟା ସେବନ କରିଦେଇଥିଲୁ। କରିସାରିଲା ପରେ ଆମେ ଫାଇନାଲି ଜଗନ୍ନାଥଙ୍କ ଦର୍ଶନ ସରିଗଲା ଆଉ ଆମେ ବାହାରିଲୁ। ତାପରେ ଟିକେ ଫଟୋ ଉଠେଇଦେଲୁ, ମହାପ୍ରଭୁ ପାଖକୁ ଯେଉଁ ଯାଇଥିଲୁ ଫଟୋ ଟିକେ ଉଠେଇଦେଲୁ। ତାପରେ ଗୁଲୁ ମାମା କହିଲା, ମୁଁ ଏଇଟା ନେଇକି ଯିବି, ତା ପାଇଁ ଏଇଟା ନେଇକି ଆସିଲେ। ଆଉ ଯେ ଜିନିଷଟା ସେ ଜିଦି କରିବ। ଆଉ ସତରେ କାଳିଆ ପାଖରୁ ତ ଆସିବା ପାଖ ମାନେ ଆସିବାକୁ ମନ ଜମା ବି ହେଉନଥିଲା, କ'ଣ କରିବ। ତାପରେ ଆସିଲା ବେଳକୁ, ପହଞ୍ଚିଲା ବେଳକୁ ଆମକୁ ଟାଇମ୍ ହେଇଯାଇଥିଲା। ବାପ, ଏତେ ଭିଡ଼ ଭିତରେ 4ଟା ଟାଇମ୍ ହେଇଯାଇଥିଲା। ତାପରେ ଏତେ ଭିଡ଼ ଭିତରେ ଯାହା ହଉ ଖୁସି ଲାଗିଲା, କାଳିଆର ଦର୍ଶନ ହେଇଗଲା। ଆଉ ମୋର ଗେଟଅପ୍ଟା ସାଙ୍ଗମାନେ କେମିତି ଥିଲା? ଆଉ ତାପରେ ସନ୍ଧ୍ୟା ହେଇଗଲା। ନୂଆ ବର୍ଷରେ ଯେହେତୁ ଟିକେ ସନ୍ଧ୍ୟା ତ ମୁଁ ସବୁଦିନ ଦିଏ, କିନ୍ତୁ ଠାକୁରଙ୍କ ପାଖରେ ଟିକେ ଗୁହାରି କଲି, ଭଗବାନ କରନ୍ତୁ ମୋ ପରିବାର, ମୋ ଘର ସଂସାର, ମୋର ଦୁଇ ପରିବାର ଆଉ ମୋ ବିଶେଷ କରି ମୋ ବଡ଼ ଭଉଣୀ, ଭଗବାନ କରନ୍ତୁ ତାଙ୍କୁ ସବୁବେଳେ ସବୁ ଖୁସିରେ ଦିଅନ୍ତୁ ଆଉ ଭଗବାନ ତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସବୁ ବିପଦରୁ ରକ୍ଷା କରନ୍ତୁ। ପ୍ରଭୁଙ୍କ ପାଖରେ ମୋର ଏତିକି ଗୁହାରି। ଆଉ ଯେମିତି ପୁରୁଣା ବର୍ଷ ବି ଭଲରେ ଯାଇଛି, ଏ ବର୍ଷ ବି ଆଶା କରୁଛି ଭଗବାନ ତାଙ୍କ ଛତ୍ର ଛାୟା ତଳେ ମୋ ପରିବାରର ସମସ୍ତଙ୍କୁ, ସବୁ ସଦସ୍ୟଙ୍କୁ ଛତ୍ର ଛାୟା ତଳେ ରଖିବେ, ମୋର ଆଶା ଅଛି। ଆଉ ସାଙ୍ଗମାନେ, ଏମିତି ହେଇକି ମୁଁ ସନ୍ଧ୍ୟାରେ ଏଇଠି ଠାକୁରଙ୍କ ପାଖରେ ଦେଇ ଦେଇଥିଲି ଆଉ ଭଗବାନଙ୍କ ପାଖରେ ଟିକେ ପ୍ରାର୍ଥନା କରିଦେଇଥିଲି, ଏମିତି ସବୁ ମନର କଥା କହିକି। ଆଉ କିଛିଟା ମନର କଥା ଅଛି, ସବୁ କଥା ସେୟାର କରାଯାଇନି, ଆପଣମାନେ ବି ଜାଣିଥିବେ। ତାପରେ ମୁଁ ଏଇଠି ଠାକୁରଙ୍କୁ ଟିକେ ଜୁହାର ହେଇଯାଇଥିଲି। ଆଉ ଗୁଲୁ ମାମା କଡ଼ରେ କ'ଣ କରୁଥିଲା। ତାପରେ ଭାଉଜ ସେଠି ଫୋନ୍ କଲେ, ତାଙ୍କର ଆଜି ନୂଆ ବର୍ଷ ପାଇଁ ଟିକେ ଚାଟ୍ ବନେଇଥିଲେ ମାନେ ଘରରେ। ଏଠି ତ ହାଇଦ୍ରାବାଦରେ ଚାଟ୍ ମିଳେନି ଆମ ଓଡ଼ିଆ ଷ୍ଟାଇଲରେ, ତେଣୁ ଆମେ ଯେତେବେଳେ ବି ଇଚ୍ଛା ହୁଏ ଘର ସେମିତି ଟ୍ରାଏ କରିକି ମାନେ ନିଜେ ହିଁ ବନେଇ ଦେଉ ଆଉ ସତରେ ବହୁତ ଟେଷ୍ଟ ବି ଲାଗେ। ତାପରେ ଗୁଲୁ ମାମା ଏଇଠି ଖଟା ପାଣି ପିଇବ, ଦେଖୁନାହାନ୍ତି, ତାକୁ ତ ଖଟା ଫଟା କିଛି ନାହିଁ। ତାପରେ ଆମର ଭାଇ ଭାଉଜ ସେମିତି ପୁରା ବାଗେଇକି ପୁରା ବାଢ଼ି ଦେଇଥିଲେ, ପୁରା ଆମର ଚାଟ୍ଟା ପୁରା ଡନ୍ ହେଇଯାଇଥିଲା। ତାପରେ ଭାଉଜ ଲାଷ୍ଟରେ ପାମ୍ପଡ଼ ଏଡ଼୍ କରିଦେଲେ। ତାପରେ ଆମର ଖାଇବାରେ ଲାଗିଗଲୁ। ଖାଇବାରେ ଆଜି ନୂଆବର୍ଷ ସନ୍ଧ୍ୟାଟା ଚାଟ୍ରୁ ଷ୍ଟାର୍ଟ ହେଇଥିଲା ସତରେ। ଆଉ ଏତେ ଚାଟ୍ ଖାଇ ଦେଇଥିଲୁ, ଆଉ ରାତିରେ ଖାଇବା ତ ପୁରା ବନ୍ଦ ହେଇଗଲା, ଏତେ ହେଭି ହେଇଗଲା ଖାଇବା। ଗୁଲୁ ମାମାକୁ ଦେଖୁନା, ଯେତିକି ଖାଉଛି ତଳେ ସେତିକି ହିଁ ବୁଣଉଛି। ତାପରେ ଘରକୁ ଆସୁ ଆସୁ ସେଠୁ ଖାଇ ପିଇକି ପଳେଇ ଆସିଲୁ। ତାପରେ ଆସିଲା ବେଳକୁ ଗୁଲୁ ମାମା କାମ ଦେଖ, କେତେ ସାରା ଘର କେତେ ଥର ଯେ ଏମିତି କରୁଛି, ଆଉ କ'ଣ କହିବି। ହଉ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଉ କହି ରଖିବି, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗେ ତ like, comment, share, subscribe, follow କରିବାକୁ ଜମା ବି ଭୁଲିବେନି। ଆଉ ଭଗବାନ କରନ୍ତୁ ଆପଣଙ୍କ ଜୀବନ ନୂଆ ବର୍ଷରେ ଭଲରେ ସୁଖ ସମୃଦ୍ଧିରେ କଟୁ। ଆଉ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି। ଆଉ ମୋର ତ ନୂତନ ବର୍ଷ ଏମିତି କଟିଲା, ଆପଣଙ୍କର?